ବିଳାସପୂର୍ଣ୍ଣ କଲ୍ୟାଣ ମଣ୍ଡପର ଉଦ୍ଘାଟନ ଉତ୍ସବ। କଟକ ଜିଲ୍ଲା ଚୌଦ୍ୱାର ବିରୂପା ବ୍ରିଜ ନିକଟରେ ସ୍ୱର୍ଣ୍ଣଲକ୍ଷ୍ମୀ ଗାର୍ଡେନ ନାମକ ଏକ ବିଳାସପୂର୍ଣ୍ଣ କଲ୍ୟାଣ ମଣ୍ଡପର ସ୍ଥାପନ କରାଯାଇଛି। ଏହାର ଉଦ୍ଘାଟନୀ ଉତ୍ସବ ବହୁ ଆଡମ୍ବରରେ ଅନୁଷ୍ଠିତ ହୋଇଛି। ମୁଖ୍ୟ ଅତିଥି ଭାବେ ଚୌଦ୍ୱାର କଟକ ଯୁବ ବିଧାୟକ ସୌଭିକ ବିଶ୍ୱାଳ ଏହାକୁ ଉଦ୍ଘାଟନ କରିଛନ୍ତି। ବିରୂପା ନଦୀ କୂଳରେ ବହୁ ସୁନ୍ଦର ପରିବେଶ ମଧ୍ୟରେ ନିର୍ମିତ ହୋଇଥିବା ଏହି କଲ୍ୟାଣ ମଣ୍ଡପଟି ଉଭୟ କଟକ ଓ ଚୌଦ୍ୱାର ଅଞ୍ଚଳର ଲୋକମାନଙ୍କୁ ସେବା ଯୋଗାଇ ପାରିବ ବୋଲି କହିଥିଲେ। ବିରୂପା ନଦୀ କୂଳରେ ଗଢ଼ିଥିବା ସ୍ୱର୍ଣ୍ଣଲକ୍ଷ୍ମୀ ଗାର୍ଡେନରେ ବିବାହ, ବ୍ରତ, ଜନ୍ମଦିନ ସହିତ ବନ୍ଧୁ ମିଳନ ଓ ସଭା ସମିତି ପାଇଁ ସମସ୍ତ ପ୍ରକାର ସୁବିଧା ରହିଛି। ସୁନ୍ଦର ଓ ବିଳାସପୂର୍ଣ୍ଣ ଆତିଥେୟତା ଭିତରେ ଜନସାଧାରଣ ଏଠାରେ ତାରକା ହୋଟେଲ ଭଳି ସେବା ଅନୁଭବ କରିପାରିବେ ବୋଲି ସ୍ୱତ୍ୱାଧିକାରୀ ସନ୍ତୋଷ କୁମାର ସାହୁ କହିଛନ୍ତି। ସୌମ୍ୟ ରଞ୍ଜନ ସାହୁ ଓ ଶକ୍ତି ରଞ୍ଜନ ସାହୁ ଉତ୍ସବ ପରିଚାଳନା କରିଥିବା ବେଳେ ମ୍ୟାନେଜର ଶିବ ବାରିକ ଓ ବ୍ୟୋମକେଶ ଦ୍ୱିବେଦୀ ପରିଚାଳନାରେ ସହଯୋଗ କରିଥିଲେ। ଟାଙ୍ଗୀ ଚୌଦ୍ୱାରରୁ ରତନ ପ୍ରସାଦ ବାରିକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।